ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜସ୍ଥାନ ହନୁମାନଗଡ଼ରେ ବାୟୁସେନାର ମିଗ୍ 21 ବିମାନ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ଯାହାକି ସୁରକ୍ଷିତ ରହିଛନ୍ତି। ଏହି ଦୁର୍ଘଟଣା ପରେ ଗାଁ ଉପରେ ଖସି ପଡ଼ିଲା ବିମାନ। ବିମାନ ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମବାସୀଙ୍କର ଭିଡ଼ ଲାଗିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ଦୁର୍ଘଟଣାଗ୍ରସ୍ତ ହେବା ପରର ଏ ଚିତ୍ର କିଭଳି ଭାବେ ଛାନଭିନ ହୋଇ ଛିନଛତ୍ର ହୋଇ ରହିଛି ବିମାନଟି ଦୁର୍ଘଟଣାଗ୍ରସ୍ତ ପରେ। ଦୁର୍ଘଟଣା ପରେ ଗାଁ ଉପରେ ଖସି ପଡ଼ିଲା ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନର ଯେଉଁ ଦୁଇ ପାଇଲଟ କିନ୍ତୁ ସୁରକ୍ଷିତ ଥିବା ସୂଚନା ସାମ୍ନାକୁ ଆସିଛି, କିନ୍ତୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜସ୍ଥାନ ହନୁମାନଗଡ଼ରେ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ଗାଁ ଉପରେ ଖସି ପଡ଼ିଲା ବିମାନ, ଯେଉଁଥିରେ କି ଦୁଇ ମହିଳାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ପାଇଲଟ ଦୁଇ ଜଣ ରହିଥିଲେ, ବିମାନକୁ ଚଳାଉଥିଲେ, ସେଇ ଦୁଇ ପାଇଲଟ ଦୁଇ ଜଣ ସୁରକ୍ଷିତ କଥା ଯାହା କୁହାଯାଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରର ଇଏ ହେଉଛି ଚିତ୍ର।